ନମସ୍କାର, ମୋ ନାଁ ଶ୍ରେୟା ପ୍ରିୟଦର୍ଶିନୀ ସାହୁ। ମୁଁ ପଦମପୁର ପବ୍ଲିକ ସ୍କୁଲର ଛାତ୍ରୀ। ଆଉ ଆମ ଏକ୍ଜାମ୍ ତ ଆମେ ଗଲୁ ଏନକେ ଏକ୍ଜାମ୍ ସେଣ୍ଟରକେ ଗଲୁ। ଆମେ ସେ କମ୍ପାସ୍ ସେଇଟା ଟ୍ରାନ୍ସପାରେଣ୍ଟ ଥିଲା, ଆମକୁ ବୋର୍ଡ଼ ବି ଟ୍ରାନ୍ସପାରେଣ୍ଟ ଦିଆହେଇଥିଲା। ଆଉ ସେଠି କେନ୍ ଛୁଆ ଚିଟିଂ କରବା? ଆଉ ଆମେ ସେନ୍କେ ଏକ୍ଜାମ୍ ଦେଇଗଲୁ। ଛୁଆ ଏକ୍ଜାମ୍ ଦେବାରେ ବିଜି ଥିବା କି ତାଙ୍କର ଚିଟିଂ କରବାରେ? ସେ ସ୍କ୍ୱାଡ଼ ଆଇଥିଲେ, ଟିଚର୍ ଥିଲେ, ସବେ ଥିଲେ ସେଠି। ଛୁଆ ଯଦି ଚିଟିଂ କରଛେ, ସେ ସ୍କ୍ୱାଡ଼ ମାନେ କାହିଁ ନା ଧରଲେ ଆଉ ପଛେ କାହିଁ କହୁଛନ୍? ହେତେବେଲେ ଧରି କରି ସିଜ୍ କରି କରି ସେଣ୍ଟର ବନ୍ଦ କରବାର କଥା, ଛୁଆମାନଙ୍କର ଏକ୍ଜାମ୍ ହେତେବେଲେ ବନ୍ଦ କରବାର କଥା। ପଛେ କାହିଁ ରେଜଲ୍ଟ ନାଇଁ ବାହାର କରବେ? 13 ତାରିଖକେ ରେଜଲ୍ଟ ନେବାର କଥା, ସେଟା 15 ଦିନ 17 ଦିନ ଯାକ ଲେଟ୍ କଲେ। ଆଉ ସେ ଲେଟ୍ କଲେ, ଫେର୍ ବି ସେ ରେଜଲ୍ଟ ନାଇଁ ବାହାରିଲା। ରେଜଲ୍ଟ କାହିଁ ନା ବାହାରବା? ଛୁଆମାନେ କାଣା ଏକ୍ଜାମ୍ରେ କିଛି ନା ଲିଖିଛେ, ସେଠି ନିଲ୍ ବତାବା? ଆଉ ରେଜଲ୍ଟ ନାଇଁ ବାହାରିଲା। ଆମେ MLA ପାସ୍କେ ଗଲୁ, MLA ବି କିଛି ନା କହିଲେ, କହିଲେ କି ଆଉ ଥରେ ଏକ୍ଜାମ୍ ଦେବ। କଲେକ୍ଟର ପାସ୍କେ ବି ଗଲୁ, ଫେର୍ ଆମେ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନୀକେ ଗଲୁ। ସେ ଆମେ 4 ବଜେନୁ ଯାଇଥିଲୁ ଯେ IG ଅଫିସ୍ନୁ, ସମ୍ବଲପୁରର IG ଅଫିସ୍ନୁ ଅଟକିଲୁ, ପୁରା 1 ବଜେ ଯାକ ଅଟକିଲୁ। ଫେର୍ ରାତିର ପୁରା 1 ବଜେ ଯାକ ଅଟକିଲୁ। ଆଉ ଫେର୍ ଆମକୁ କୁହାଗଲା କି ଧର୍ମେନ୍ଦ୍ର ପ୍ରଧାନ ନିକେ 10 ଲୋକ ଯିବେ। ଆମେ ଯାଇଥିଲୁ, ତାଙ୍କର ଆଗରେ ଗୋଡ଼ ପଡ଼ଲୁ କି ଆମ ରେଜଲ୍ଟ ବାହାର କରିଦଉନ୍। ଫେର୍ ବି ସେ କିଛି ନା କହିଲେ, କହିଲେ କି ମୁଇଁ CBSE ନା ସେ CBSE ନା ସେ ବାକି ଏଜୁକେସନ୍ ମିନିଷ୍ଟର ତ ଆମର ଅଞ୍ଚଳର ଏଜୁକେସନ୍ ମିନିଷ୍ଟର ହେଇକରି ଆମର ଛୁଆମାନଙ୍କର ଦୁଃଖ ନା ବୁଝିଲେ ବେଲେ କେନ୍ ଏଜୁକେସନ୍ ମିନିଷ୍ଟର? BJP ପରେ ଭାରତୀୟ ଜନତା ପାର୍ଟି, ଆଉ ଇ ଜନତାର ଏନ୍ତା ଏଇଟା ହଉଛେ। ଆଉ ଏଜୁକେସନ୍ ମିନିଷ୍ଟର ନାଇଁ ଶୁନବେ ତ ଆମେ ଆଉ କାହାନିକେ ଯିମୁ? ଆଉ କହିଲେ କି ଜୁଲାଇ 15 କେ ଏକ୍ଜାମ୍ ଦେବ। ଆଉ ଛୁଆମାନଙ୍କର ପୁରା ଯିଏ ଯାହା ରେଜଲ୍ଟ ବିଲକୁଲ ନାଇଁ ବାହାରି, ସେ ତାର ତ ପୁରା ଲସ୍ ହେଲା। ଛୁଆମାନେ ପରେ ଫ୍ୟୁଚର୍ ଜେନେରେସନ୍, ଆଉ ଫ୍ୟୁଚର୍ ଜେନେରେସନ୍ର ଏନ୍ତା ଡେଭଲପ୍ ହଉଛେ, ସେ ଆଉ ଏକ୍ଜାମ୍ ଦେଇ ନା ପାରନ୍, କିଛି ଦେଇ ନା ପାରନ୍। ଆଉ ସବୁର ରେସ୍ପନ୍ସିବିଲିଟି କିଏ ନେବା? ଯେନ୍ ଛୁଆମାନଙ୍କର ଉପରେ ଷ୍ଟ୍ରେସ୍ ପଡ଼ୁଛେ, ମା ବାପାର ଉପରେ ଷ୍ଟ୍ରେସ୍ ପଡ଼ୁଛେ, ଛୁଆ ଲାଗୁଛେ କି ସୁସାଇଡ଼ କରିଦେବା, ସେ ରେସ୍ପନ୍ସିବିଲିଟି କିଏ ନେବା? ଏଜୁକେସନ୍ ମିନିଷ୍ଟର ନାଇଁ ନିଏ ତ ଆଉ କିଏ ନେବା? କହିଲେ କି ମୁଇଁ CBSE ନା ଆସେ, ଜୁଲାଇ 15 କେ ଏକ୍ଜାମ୍ ଦିଅ, ଆଉ ମୁଇଁ କିଛି ନା କରିପାରେ।